ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆମ ସାଧନାର ବାସ୍ତବ ଦିଗ। ଆମ ସାଧନାର ବାସ୍ତବ ଦିଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ ଜିଲ୍ଲା ବରଡୋଲର ସମରେନ୍ଦ୍ର ଭାଇ, ସମରେନ୍ଦ୍ର କୁମାର ଲେଙ୍କାଙ୍କୁ ମୁଁ ଅନୁରୋଧ କରୁଛି। ସମରେନ୍ଦ୍ର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
Vande Mataram. Om Sri Aurobindo Mira, open my mind, my heart, my life to your light, your love, your power. In all things may I see the divine. Om Sri Aurobindo Meera, ମୋର ମନ, ମୋର ହୃଦୟ, ମୋର ଜୀବନକୁ ତୁମର ଆଲୋକ, ତୁମର ପ୍ରେମ, ତୁମର ଶକ୍ତି ପ୍ରତି ଖୋଲିଧର। ପ୍ରତ୍ୟେକ ବସ୍ତୁରେ ମୁଁ ଯେପରି ଭଗବାନଙ୍କୁ ଦର୍ଶନ କରେ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏ ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଯୋଉ ପ୍ରସଙ୍ଗଟି ଉଦ୍ଦିଷ୍ଟ ରହିଛି, ଆମ ସାଧନାର ବାସ୍ତବ ଦିଗ। ଭାଇ ମାନେ, ଆମ ସାଧନା ପଥରେ ସବୁ ସମୟରେ ସଦାସର୍ବଦା ଆମକୁ ମାର୍ଗଦର୍ଶନ କରୁଛି ମା ଶ୍ରୀ ଅରବିନ୍ଦଙ୍କର ମହାର୍ଘ୍ୟ ବାଣୀ ସବୁ। ଏବଂ ଏଇ ଯୋଉ ମା ଶ୍ରୀ ଅରବିନ୍ଦଙ୍କର ବାଣୀ ସବୁ ରହିଛି, ତାକୁ ଆମେ ଜୀବନରେ କେମିତି ଆଚରଣ କରୁଛେ, କିପରି ଉପଯୋଗ କରୁଛୁ, ଉପଯୋଗ କଲା ବେଳେ କିପରି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସମସ୍ୟାର ସମ୍ମୁଖୀନ ହେଉଛୁ ଏବଂ ପୁଣି କିପରି ତାକୁ ନେଇକିରି ଆଗକୁ ବଢୁଛୁ, ଅଗ୍ରଗତି କରୁଛୁ, ଏସବୁ ହଉଛି ପ୍ରସଙ୍ଗର ବିଭିନ୍ନ ଅଂଶ ବିଶେଷ। ଏବଂ ଏଇ କଥା ଗୁଡ଼ିକ, ଏଇ ସାଧନାର ଦିଗ, ବିଭିନ୍ନ ଦିଗ, ଆମେ ଯାହା କରିପାରୁଛୁ, ଯାହା କରିବାକୁ ଚାହୁଁଛୁ, ପୁଣି କିଛି କରିପାରୁନୁ, ପୁଣି କିଛି କରିପାରୁଛୁ, ଏମିତି ବିଭିନ୍ନ କଥା ଗୁଡ଼ିକ, ଅଙ୍ଗ ଗୁଡ଼ିକ ଅଛି, ଯୋଉଟା ସମସ୍ତଙ୍କର ଅନୁଭବ ଉପଲବ୍ଧି ଭିତରେ ଅଛି। ଏଥିରେ କୌଣସି ନୂତନତା ନାହିଁ, କାରଣ ସମସ୍ତେ ଧୀରେ ହଉ ଅଧିକ ହଉ ଆମେ ସାଧନା ପଥରେ ଅଗ୍ରଗତି କରି ଚାଲିଛି। ଏଇଟା ବିବର୍ତ୍ତନର ମଧ୍ୟ ଲକ୍ଷଣ। ଅଗ୍ରଗତି ଅଛି ସବୁ ସମୟରେ। ତେଣୁ ଏଇ ଅଗ୍ରଗତି କଲା ଭିତରେ ଆମେ ସବୁବେଳେ ଯେ ସଚେତନ ରହିପାରୁଛୁ, ସଜାଗ ରହିପାରୁଛୁ, ଆଦୌ ନୁହେଁ। ଆମେ ଅଚେତନ ହେଇଯାଉଛୁ, ଅଚେତନା ଭିତରେ ବୁଡି ଯାଉଛୁ, ଅବଚେତନା ଭିତରେ, ଅଜ୍ଞାନତା ଭିତରେ, କେତେବେଳେ ଆଳସ୍ୟ ଭିତରେ, କେତେବେଳେ ଜଡ଼ତା ଭିତରେ, କେତେବେଳେ ପୁଣି ଅବହେଳା ଭିତରେ ବି ଆମେ ପଡି ଉଠିକିରି ବାଟ ଚାଲୁଛୁ। ତେଣୁ ଆମକୁ ବାରମ୍ବାର ଅଭ୍ୟାସ କରିବାର ଅଛି। ଅଭ୍ୟାସ ବଳେ ସର୍ବସିଦ୍ଧି ବୋଲିକିରି ଆମେ ଜାଣିଛୁ। ଆମକୁ ବାରମ୍ବାର ଅଭ୍ୟାସ କରିବାକୁ ପଡିବ। କଣ ପାଇଁ ନା ଜାଗି ଉଠିବା ପାଇଁ, ଚେତି ଉଠିବା ପାଇଁ, ସଜାଗ ହବା ପାଇଁ ଏବଂ ନିତ୍ୟ ନିରନ୍ତର ଆଗକୁ ଆଗକୁ ବାଟ ଚାଲିବା ପାଇଁ ଆମକୁ ବାରମ୍ବାର ଅଭ୍ୟାସ କରିବାକୁ ପଡିବ। ଭାଇ ବାପା ମାନେ, ଏ ଅଭ୍ୟାସ ଆମେ ଯୋଉ ନ କରୁଛୁ ନୁହଁ, କରୁଛୁ, କିନ୍ତୁ ପୁଣି ସେଇ କଥାଟିକୁ ବାରମ୍ବାର ଆଲୋଚନା ପ୍ରତ୍ୟାଲୋଚନା କରିବାର ଆବଶ୍ୟକତା ଅଛି, ଯାହାଫଳରେ କି ଆମ ଭିତରକୁ ତା ଗଳିଯିବ, ଆମ ଭିତରେ ସେଇଟା ଚରିଯିବ। ଏଇଥିପାଇଁ ଆମର ଆବଶ୍ୟକତା ଅଛି। ଭାଇ ମାନେ, ଆମେ ଯେତେବେଳେ ସମସ୍ତେ ମା ବହି ପଢିଛେ, ପ୍ରଭୁ ଲେଖିଛନ୍ତି ଦ୍ୱିତୀୟ ଅଧ୍ୟାୟରେ ପୂର୍ଣ୍ଣ ଯୋଗରେ, ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ଯଦି ଇଏ ଯୋଗ ହଉଛି ଭଗବାନଙ୍କର, ପୂର୍ଣ୍ଣ ଯୋଗ ହଉଛି ଭଗବାନଙ୍କ, ରୂପାନ୍ତର ଯୋଗ ହଉଛି ଭଗବାନଙ୍କ ପାଇଁ, ଭଗବାନଙ୍କ ଦ୍ଵାରା, ଭଗବାନଙ୍କର ଏବଂ ଭଗବାନଙ୍କ ପାଇଁ। ଏବଂ ଯଦି ଏଠି ସାଧନା ତାଙ୍କର ଏବଂ ସେ ନିଜେ ହିଁ ସାଧନା କରୁଛନ୍ତି, ନିଜେ ସାଧକ, ତାହେଲେ ଆମର ସାଧନା ବୋଲିକି କଣ ବୁଝିବା? ଆମର ସାଧନା କଣ, କୋଉଠି ରହିଲା, କେମିତି ରହିଲା, କେମିତି କରିବା? ନା ଆମେ ସେଇ ଅଧ୍ୟାୟରେ ପୁଣି ପ୍ରଭୁଙ୍କର କଥାଟିକୁ ପଢୁଛେ ଯେ ନିମ୍ନ ପ୍ରକୃତି ଯେତେ ଦିନ ପର୍ଯ୍ୟନ୍ତ ସକ୍ରିୟ ଥାଏ, ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ଆଧାରଟି ଉଚ୍ଚତର ଚେତନା ପ୍ରତି ଉନ୍ମୁକ୍ତ ନ ହେଇଛି, ଖୋଲି ନ ଯାଇଛି, ଉଚ୍ଚତର ଶକ୍ତିକୁ ନିଜ ମଧ୍ୟରେ ଗ୍ରହଣ କରିପାରୁନାହିଁ, ତାକୁ ନିଜ ମଧ୍ୟରେ ଅବାଧରେ କାର୍ଯ୍ୟ କରିବାକୁ ସ୍ୱାଧୀନ ରୂପେ ଛାଡ଼ି ଦେଇ ପାରି ନାହିଁ, ସେ ପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ପ୍ରୟାସ ଆବଶ୍ୟକ ଅଛି, ବ୍ୟକ୍ତିଗତ ପ୍ରଚେଷ୍ଟା ଆବଶ୍ୟକ ଅଛି। ପ୍ରଭୁ ବ୍ୟକ୍ତିଗତ ପ୍ରଚେଷ୍ଟାକୁ ତ୍ରିରୂପରେ ଲେଖିଛନ୍ତି, ଅଭ୍ୟାସ, ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ। କିନ୍ତୁ ଏଇ ଯୋଉ ବ୍ୟକ୍ତିଗତ ପ୍ରଚେଷ୍ଟା ତାକୁ ଆମକୁ କରିବାକୁ ପଡିବ, ସେଇଟା ହଉଛି ଆମର ସାଧନା, ସେଇଟା ହଉଛି ଆମର ତପସ୍ୟା। କିନ୍ତୁ କେମିତି କରିବା? ନିଜର ସାମର୍ଥ୍ୟ ନାହିଁ। ଭଗବାନଙ୍କ ପାଇଁ ବଞ୍ଚିବା ପାଇଁ, ଭଗବାନଙ୍କ ପାଇଁ ସେବା କରିବା ପାଇଁ, ଭଗବାନଙ୍କ କର୍ମ କରିବା ପାଇଁ ନିଜର ସାମର୍ଥ୍ୟ ନାହିଁ। ଆମେ ସମସ୍ତେ ଭଲ ରୂପେ ଜାଣିଛୁ। ସେ ସାମର୍ଥ୍ୟ ସେ ହିଁ ଦେଇଛନ୍ତି। ଯେତେବେଳେ ଆମକୁ ପୃଥିବୀ ପୃଷ୍ଠକୁ ଜନ୍ମ ଦେଇକିରି ଆଣିଲେ, ସେ ଜନ୍ମର ଏକ ଉଦ୍ଦେଶ୍ୟ ସେ ଧାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟରେ ସହଯୋଗୀ ହେବା। ଏବଂ ସେ କାର୍ଯ୍ୟ ପାଇଁ ଯେତିକି ଶକ୍ତି ଦରକାର, ସାମର୍ଥ୍ୟ ଦରକାର, ସେ ଦେଇଛନ୍ତି। ଆମ ଭିତରେ ସମ୍ଭାବନା ଭରି ଦେଇଛନ୍ତି, ସମ୍ଭାବନା ଦେଖିଛନ୍ତି, ଶକ୍ତି ସାମର୍ଥ୍ୟ ଦେଇଛନ୍ତି ଏବଂ ପୃଥିବୀ ପୃଷ୍ଠକୁ ଉତାରି ଆଣିଛନ୍ତି ଆମ ବାପା ମାଙ୍କ ମାଧ୍ୟମ ଦେଇକି ଏବଂ ବର୍ତ୍ତମାନ ଆମକୁ କେବଳ ସୁଯୋଗ ଦେଇ ଚାଲିଛନ୍ତି। ଏଇଟା ଆମେ ସମସ୍ତେ ଅତି ସ୍ପଷ୍ଟ ଯେ ଆମେ ତାଙ୍କ ଦ୍ଵାରା ନିର୍ବାଚିତ ହେଇକିରି ଆସିଛୁ। କିନ୍ତୁ ଯେହେତୁ ଆସିଛୁ, ଆମ ଭୂମିକା କଣ, ଆମର କାର୍ଯ୍ୟଟି କଣ? ଆମର ଯୋଉ ଦୈନନ୍ଦିନ ଜୀବନର ଆମର ଚିନ୍ତା ହଉ, ଆମର ଭାବନା ହଉ, କଳ୍ପନା ଜଳ୍ପନା ହଉ, ଆମର କଥା ହଉ, ବାକ୍ୟ ହଉ, କର୍ମ ହଉ, ଆଚରଣ ହଉ, ଦୈନନ୍ଦିନ ଜୀବନର ଇଏ ସବୁ କିଛି ଆମ ସାଧନାର ଅଂଶ ବିଶେଷ। ସକାଳୁ ଉଠିକିରି ରାତିରେ ଶୋଇବା ପର୍ଯ୍ୟନ୍ତ ଏବଂ ପୁଣି ରାତିରେ ଶୋଇଥିବା ଅବସ୍ଥାରେ ମଧ୍ୟ ଆମେ ସାଧନା ପଥରେ ଅଗ୍ରଗତି କରୁଛୁ। ଯଦି ଆମେ ମାଙ୍କ ସମସ୍ତେ ପଢିଛେ ଆମେ ମାଙ୍କ ବାଣୀ, ଯେ ମା କହୁଛନ୍ତି ଶୋଇପଡ ଧନ ଶୋଇପଡ, ମଧୁମୟୀ ମାଙ୍କୁ ସ୍ମରଣ କରି ତାଙ୍କ କୋଳରେ ଶୋଇପଡ। ତେଣୁ ଶୋଇବାଟା ବି ତାଙ୍କ କୋଳରେ, ଉଠିବା ବି ମଧ୍ୟ ତାଙ୍କ କୋଳରେ, ଆଶ୍ରୟ ନେବା ତାଙ୍କ କୋଳରେ, କାର୍ଯ୍ୟ କରିବା ତାଙ୍କ ଶକ୍ତିରେ। ଏବଂ ଅନେକ ଜାଗାରେ ବାଣୀ ଅଛି, ଆମେ ତାଙ୍କ ଜ୍ଞାନରେ ଜ୍ଞାନଦୀପ୍ତ ହେବାକୁ ଚାହୁଁ, ତାଙ୍କ ଆଲୋକରେ ଆଲୋକିତ ହେବାକୁ ଚାହୁଁ, ଦେଖିବାକୁ ଚାହୁଁ। କେବଳ ତାଙ୍କ ବ୍ୟତୀତ ଆମର କୌଣସି ସ୍ଥିତି ମଧ୍ୟ ନାହିଁ। ତେଣୁ ଆମର ଦୈନନ୍ଦିନ ଜୀବନ ଯୋଉ ରହିଲା, ସେଠି ଯାବତୀୟ କର୍ମ ହଉଛି ତାଙ୍କର ପାଇଁ, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଦ୍ଵାରା। ତ ଜୀବନର ଏଇ ସାଧନା ପଥରେ ଆମେ କେମିତି ସଜାଗ ରହିପାରୁଛୁ? ଅନେକ ସମୟରେ ତ ରହିପାରୁନୁ, ଏ ଅନୁଭବ ସମସ୍ତଙ୍କର ଅଛି। କହୁଛୁ, ଶୁଣୁଛୁ, ପଢୁଛୁ, କିନ୍ତୁ ପୁଣି କରିପାରୁନୁ। ଏବଂ ଆଗରୁ ମନେ ରଖୁଛୁ, ଠିକ ଯେତେବେଳେ ମଞ୍ଚ ଉପରକୁ ଉଠୁଛୁ, ଷ୍ଟେଜ ହବ, ବଢିଆ ମନେ ଅଛି, ଭାଷଣରେ ବହୁତ କହିପାରୁଛୁ, କିନ୍ତୁ ଯେତେବେଳେ ଷ୍ଟେଜ ଶୋଟି ହଉଛି, ଯେତେବେଳେ ପ୍ରକୃତ ବାସ୍ତବ କାର୍ଯ୍ୟକ୍ଷେତ୍ରରେ ପହଞ୍ଚୁଛୁ, ଅନେକ ସମୟରେ ବିସ୍ମରି ଯାଉଛୁ, ଭୁଲି ଯାଉଛୁ। ବହୁତ ସମୟରେ ଏମିତି ହଉଛି। ତେଣୁ ଆମେ କେମିତି ଆମ ଜୀବନ ପଥରେ, ସାଧନା ପଥରେ ସଜାଗ ରହିବା, ସଚେତନ ରହିପାରୁଛୁ, କେମିତି ସତ୍ୟାଚରଣ କରିପାରୁଛୁ, ସତ୍ୟକୁ ଆଶ୍ରୟ କରି ଜୀବନ ଧାରଣ କରିପାରୁଛୁ କି ନାହିଁ, ମା ଶ୍ରୀଅରବିନ୍ଦଙ୍କର ଇଚ୍ଛାକୁ ଆମ ଜୀବନର ସର୍ବସ୍ୱ ଭାବେ କେମିତି ବରଣ କରିପାରୁଛୁ, କେମିତି ଗ୍ରହଣ କରିପାରୁଛୁ, ତାଙ୍କର ବାଣୀ, ତାଙ୍କର ଆଦର୍ଶକୁ ନେଇକିରି କେମିତି ଜୀବନ ବଞ୍ଚି ପାରୁଛୁ, ଆମ ପାଇଁ ଏଇ କଥାଟା ହଉଛି ଅସଲ, ଏଇ କଥାଟି ହଉଛି ମହତ୍ୱପୂର୍ଣ୍ଣ, ଏଇ କଥାଟି ହଉଛି ଗୁରୁତ୍ୱପୂର୍ଣ୍ଣ। ଏଇଟା ଆମ ସାଧନା ଜୀବନର ବାସ୍ତବତା। ଆମେ କେମିତି ଆଚରଣ କରିପାରୁଛୁ। ଆମେ ଅନାଦି ଭାଇଙ୍କୁ ଅନେକ ସମୟରେ ଶୁଣିଥିବା, ବହୁତ ସମୟରେ ସେ କୁହନ୍ତି କଣ ନା, ଆମେ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରିବା ନା ତାଙ୍କ ଭଳି ହୋଇ ଉଠିବା? ଶ୍ରୀକୃଷ୍ଣଙ୍କୁ ପୂଜା କରିବା, ଠାକୁର ଭଳି ପୂଜା କରିବା ନା ତାଙ୍କ ଭଳି ହୋଇପାରିବା? ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ପୂଜା କରିବା ଠାକୁର ଭଳି ନା ତାଙ୍କ ଭଳି ଜୀବନରେ ହୋଇ ଉଠିବା? ଏଇଟା ହଉଛି ବାସ୍ତବତା ଆମ ସାଧନାର। ଆମେ ଜାଣିଛୁ ଯେ ମା ଶ୍ରୀଅରବିନ୍ଦ ପୃଥିବୀ ପୃଷ୍ଠକୁ କାହିଁକି ଆସିଛନ୍ତି, ତାଙ୍କର ଏଇ ଯୋଉ ଦିବ୍ୟ ଆବିର୍ଭାବ, ତାଙ୍କର ଏଇ ଯୋଉ ମହା ଆବିର୍ଭାବ କଣ ପାଇଁ ନା ଗୋଟେ ନୂତନ ଜଗତର ପ୍ରତିଷ୍ଠା ପାଇଁ।
ସତ୍ୟ ଚେତନାରେ ଜୀବନ ଆଉ ଜଗତ ଗଢା ହବ, ଦିବ୍ୟ ମାନବ ହବ, ଦିବ୍ୟ ଜୀବନ ହବ, ଦିବ୍ୟ ଜଗତର ପ୍ରତିଷ୍ଠା ହବ। ଏକ ପୃଥିବୀ ଚେତନାରେ ଏକ ଆମୂଳଚୂଳ ପରିବର୍ତ୍ତନ ହବ, ରୂପାନ୍ତର ହବ ଆମୂଳଚୂଳ। ସିଧା ସିଧା କହିଲେ ଆମ ଚିନ୍ତା, ଚେତନା, ଚରିତ୍ର, ସ୍ୱଭାବ, ପ୍ରକୃତିର ଆମୂଳଚୂଳ ପରିବର୍ତ୍ତନ ହବ, ରୂପାନ୍ତର ହବ ଏବଂ ବର୍ତ୍ତମାନର ଯୋଉ ସାଧାରଣ ମାନବ ସ୍ଥିତି ରହିଛି ତାଠୁ ବହୁ ଉର୍ଦ୍ଧ୍ୱକୁ ଦିବ୍ୟ ଚେତନାର ସ୍ତରକୁ ଉଠିଯାଇ ଦିବ୍ୟ ମାନବ, ଅତିମାନବ ଇତ୍ୟାଦି ହବ। ଏକ ନୂତନ ଯୁଗ, ନୂତନ ଜଗତ ପ୍ରସ୍ତୁତ ହେବ, ଗଠିତ ହେବ। ଏଇଥିପାଇଁ ମା ଶ୍ରୀ ଅରବିନ୍ଦ ଆସିଛନ୍ତି। ଆମର ଭୂମିକା ସେଠି କଣ ନା, ଆମର ଭୂମିକାଟି ହେଉଛି ସେଥିପାଇଁ ପ୍ରସ୍ତୁତ ହେବା, ସେଥିପାଇଁ ପ୍ରସ୍ତୁତ ହେବା। ଆମକୁ ନେଇକିରି ଜଗତ ଆଉ ଜୀବନ, ପ୍ରକୃତିକୁ ନେଇକିରି, ନଦୀ, ନାଳ, ପାହାଡ, ପର୍ବତ, ଗିରି, ବଣ ସବୁକୁ ନେଇକିରି, ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କୁ ନେଇକିରି ଯେହେତୁ ଏ ଜଗତ ଆଉ ଜୀବନଟି ଗଠିତ, ତେଣୁ ଆମ ମାନଙ୍କୁ ହିଁ କରିବାକୁ ପଡିବ, ଆମ ମାନଙ୍କୁ ହୋଇ ଉଠିବାକୁ ପଡିବ। ତେଣୁ ଆମେ ପ୍ରସ୍ତୁତ ହେବା ନିଜ ନିଜ କ୍ଷେତ୍ରରେ, ବ୍ୟକ୍ତିଗତ ସ୍ତରରେ ସମସ୍ତେ ପ୍ରସ୍ତୁତ ହେବା। କଣ ପାଇଁ ନା ସେ ଯୋଉ ନୂଆ ଜଗତଟି ଆସିବ, ସେ ନୂଆ ଜଗତରେ ଅଂଶଗ୍ରହଣ କରିବା ପାଇଁ, ନୂଆ ଜଗତର ଗଠନରେ ସହଯୋଗୀ ହେବା ପାଇଁ ଏବଂ ଏଇ ନୂଆ ଜଗତ ଜୀବନ ପ୍ରତିଷ୍ଠାରେ ଯୋଉ ଆମେ ଅଂଶୀଦାର ହବା, ଅଂଶଗ୍ରହଣ କରିବା, ତା ଦିବ୍ୟ ସୁଯୋଗ ପାଇବା, ଦିବ୍ୟ ସୌଭାଗ୍ୟ ପ୍ରାପ୍ତ ହେବା। ଆମେ ମା ଶ୍ରୀଅରବିନ୍ଦଙ୍କର ଅନୁଗତ, ତାଙ୍କ ପ୍ରତି ଅନୁରକ୍ତ, ତାଙ୍କର ଚରଣାଶ୍ରିତ। ସେମାନେ କୃପା କରି ଆମକୁ ତାଙ୍କର ଆଶ୍ରୟରେ ଗ୍ରହଣ କରିଛନ୍ତି, ଅନୁଗତ କରି ନେଇଛନ୍ତି। ଏଇଟା ଆମ ପାଇଁ ପରମ ସୌଭାଗ୍ୟ ଏବଂ ଏଇଟା ଆମେ ଯୁଗେ ଯୁଗେ ତାଙ୍କରି ସାଙ୍ଗେ ରହିକିରି ତାଙ୍କ ଲୀଳା ଖେଳାରେ ସହଚର ହେଇଛି। ଏଇ କଥାଟିକୁ ଖାଲି କହି ଚାଲିଥିବା ନା କିଛି ଆଚରଣରେ କରିବା? ବର୍ତ୍ତମାନ ଆଉ କଥା କହିବାର ସମୟ ନାହିଁ। ସମସ୍ତଙ୍କୁ ଯୋଗ୍ୟ ସନ୍ତାନ ହେଇ ଉଠିବାର ଅଛି, ଯଥାଯୋଗ୍ୟ କର୍ମୀ ହେବାର ଆବଶ୍ୟକତା ଅଛି। କିନ୍ତୁ ଆମେ ଯେତେବେଳେ ଏଇ କ୍ଷେତ୍ରରେ ଆଗେଇ ଚାଲିଛୁ, ଆମକୁ ପ୍ରତିବନ୍ଧକ ବି ଆସୁଛି, ବାଧା ଆସୁଛି, ଦ୍ୱନ୍ଦ୍ୱ ଆସୁଛି, ସଙ୍କୋଚ ଆସୁଛି, କୁଣ୍ଠା ଆସୁଛି, ପଛକୁ ଟାଣି ହେଇଯାଉଛୁ। ଏ ସବୁ ଗୁଡାକ ଅଛି ଭାଇ ବାପା ମାନେ। ଆମେ କେମିତି ସେଥିରୁ ଉଦ୍ଧାର ପାଇବା? ପ୍ରଥମେ କିଛିଟା ଆମେ ଉଦାହରଣ ମାଧ୍ୟମରେ, ମାଙ୍କର ବାଣୀ, ଶ୍ରୀଅରବିନ୍ଦଙ୍କ ବାଣୀ ମାଧ୍ୟମରେ କଥାଟିକୁ ଦେଖିବା। ପ୍ରଭୁ କହୁଛନ୍ତି, ଆମେ ସ୍ପଷ୍ଟ, ଅତି ସ୍ପଷ୍ଟ ଯେ ମନେ ରଖ, ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି। ଆମେ କଣ ପାଇଁ ଜୀବନ ପାଇଛୁ ନା ଭଗବାନଙ୍କ ବଞ୍ଚିବା ପାଇଁ, ଏକମାତ୍ର ଭଗବାନଙ୍କୁ ବଞ୍ଚିବା ପାଇଁ ଆମକୁ ଆମର ଜୀବନଟି ଦିଆହେଇଛି। ଯେତେବେଳେ ମା ପୁଣି ତା ସାଙ୍ଗରେ ଜୋର ଦେଇ କହୁଛନ୍ତି କଣ ନା ଏ ଜୀବନଟି ଉଦ୍ଦିଷ୍ଟ ହେଇଛି କେବଳ ଭଗବାନଙ୍କୁ ଅନୁସନ୍ଧାନ କରିବା ପାଇଁ, ଫାଇଣ୍ଡ ଦ ଡିଭାଇନ। କେବଳ ତାଙ୍କୁ ଅନୁସନ୍ଧାନ କରିବା ପାଇଁ ଆମର ଜୀବନଟି ଉଦ୍ଦିଷ୍ଟ ହେଇଛି। ଆଉ ଭଗବାନଙ୍କୁ ଯଦି ଲାଭ କରି ଯାଉଛୁ, ଭଗବାନଙ୍କୁ ଲାଭ କରିବାରେ ହିଁ ଆମ ଜୀବନର ସାର୍ଥକତା ଅଛି। ଯଦି ଏ ଜୀବନ ଭିତରେ ଆମେ ଭଗବାନଙ୍କୁ ଲାଭ କରି ନ ପାରିଲେ, ଭଗବତ ପ୍ରାପ୍ତି କରି ନ ପାରିଲେ, ଏ ଜୀବନର କୌଣସି ମୂଲ୍ୟ ହିଁ ନାହିଁ। ପୁଣି ମା କହିଲେ, ଭଗବାନଙ୍କ ସଂକଳ୍ପକୁ ଅଭିବ୍ୟକ୍ତ କରିବା ଲାଗି ଆମେ ଏ ପୃଥିବୀରେ ଅଛୁ। ତାଙ୍କର ସଂକଳ୍ପ ହିଁ ଏଠି କାର୍ଯ୍ୟକାରୀ ହବ, ତାଙ୍କରି ଇଚ୍ଛା ହିଁ ପୂରଣ ହବ, ଆଉ କାହାରି ଇଚ୍ଛା ନୁହଁ। ପୁଣି ମା କହିଲେ, ଯେତେବେଳେ ମାଙ୍କୁ ପ୍ରସଙ୍ଗରେ ଆମେ ପଢିଛେ "Why we are here", ଆମେ କାହିଁକି ଏଠାରେ ଅଛୁ, ଶିକ୍ଷକ ମାନଙ୍କ ଲାଗି କହିଛନ୍ତି, ସାଧକ ମାନଙ୍କ ଲାଗି କହିଛନ୍ତି, "We are not here to do what others do." ୟା ବି ଅଛି। ପୁଣି ଅଛି, "We are not here to live an easy and comfortable life." ଆମେ ଏକ ସହଜ ସାଧ୍ୟ ବିଳାସପୂର୍ଣ୍ଣ ଜୀବନ ଯାପନ କରିବାକୁ ଏଠାରେ ନାହୁଁ। କଣ ପାଇଁ ଅଛୁ? We are here to find the divine, to become the divine and to manifest the divine. ଆମେ ଏଠି ଅଛୁ ଭଗବାନଙ୍କୁ ଖୋଜି ପାଇବାକୁ, ଭଗବାନ ହୋଇ ଉଠିବାକୁ ଏବଂ ଭଗବାନଙ୍କୁ ପ୍ରକାଶ କରିବାକୁ। ଭଗବାନଙ୍କୁ କୋଉଠି ଖୋଜିବା ନା ନିଜ ମଧ୍ୟରେ ଖୋଜିବା, ଅନ୍ୟମାନଙ୍କ ମଧ୍ୟରେ ଖୋଜିବା ଏବଂ ସମସ୍ତଙ୍କ ଭିତରେ, ସବୁରି ଭିତରେ ଭଗବାନଙ୍କୁ ଖୋଜିବା, ଭଗବାନଙ୍କୁ ଉପଲବ୍ଧି କରିବା। ସମଗ୍ର ଜୀବନ, ସମଗ୍ର ଜଗତ ହଉଛି ଭଗବତମୟ। ଭଗବାନ ସର୍ବତ୍ର ବିଦ୍ୟତେ। ଏହାକୁ ଆମକୁ ଉପଲବ୍ଧି କରିବାକୁ ହବ।
କିନ୍ତୁ ଏଇ ଯେତେ ସବୁ ବାଣୀ ମୁଁ କହିଲି, ଏହା ହଉଛି ଅଳ୍ପ ମାତ୍ର, ଆଉ ବହୁତ ବାଣୀ ସଂସ୍ପର୍ଶରେ ଆମେ ଆସିଛୁ। କିନ୍ତୁ ଏଇ ସବୁ ବାଣୀକୁ ଭାଇ ବାପା ମାନେ ଆମେ ବାରମ୍ବାର ପଢୁଛୁ, ବାରମ୍ବାର ଶୁଣୁଛୁ, ପାଠଚକ୍ରରେ ଆଲୋଚନା କରୁଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ଆଲୋଚନା କରୁଛୁ। କିନ୍ତୁ ଯେତେବେଳେ ବାସ୍ତବ କ୍ଷେତ୍ରକୁ ଆସୁଛୁ, ପ୍ରୟୋଗ କରୁଛୁ ଜୀବନ ପଥରେ, ଏଥିରୁ ଅନେକ ସମୟରେ ବିଚ୍ୟୁତ ହେଇଯାଉଛୁ। ଆମେ ପଢୁଛୁ, ଜାଣୁଛୁ ଭଗବାନଙ୍କ ପାଇଁ ବଞ୍ଚିବାର ଅଛି, ଏକମାତ୍ର ଭଗବାନଙ୍କ ପାଇଁ ବଞ୍ଚିବା, କାରଣ ଆମକୁ ଜୀବନ ଦିଆହେଇଛି। କିନ୍ତୁ କଣ କରୁଛୁ? ବଞ୍ଚୁଛୁ କାହା ପାଇଁ? ନିଜର ସ୍ୱାର୍ଥ ପାଇଁ ବଞ୍ଚୁଛୁ, ନିଜର ଅହଙ୍କାର ପାଇଁ ବଞ୍ଚୁଛୁ, ଧନ ସମ୍ପତ୍ତି ପାଇଁ ବଞ୍ଚୁଛୁ, ସୁଖଭୋଗ ପାଇଁ ବଞ୍ଚୁଛୁ। ଆମର ଚିନ୍ତା, ଆମର ଭାବନା, ଆମର କର୍ମ ଏଇ କେତେ ଗୁଡ଼ିଏ ନ୍ୟସ୍ତ ସ୍ୱାର୍ଥ ପାଇଁ, ପାର୍ଥିବ ଭୌତିକ ସୁଖ ସୁବିଧା ହାସଲ ପାଇଁ ଉଦ୍ଦିଷ୍ଟ ହେଇକିରି ରହୁଛି। ନିଜ ସ୍ୱାର୍ଥ ଯଦି ପୂରଣ ନ ହଉଛି, ଉତ୍କ୍ଷିପ୍ତ ହଉଛୁ, ବିଚଳିତ ହେଇ ପଡୁଛୁ, ବିବ୍ରତ ହେଇଯାଉଛୁ, ରାଗି ଯାଉଛୁ, ହିଂସା ଆଚରଣ କରୁଛୁ। ଯଦି ଆମେ ସମସ୍ତେ ନିଶ୍ଚିତ ଭାବରେ ବର୍ତ୍ତମାନ ସୋସିଆଲ ମିଡିଆରେ ସମସ୍ତେ ପ୍ରାୟ ଅଭ୍ୟସ୍ତ। ଆମେ ଯଦି ଦେଖୁଛୁ ସୋସିଆଲ ମିଡିଆରେ ହଉ ବା ପ୍ରିଣ୍ଟ ମିଡିଆରେ ହଉ, ଖବର କାଗଜରେ ହଉ, ଟେଲିଭିଜନରେ ହଉ, ୟୁଟ୍ୟୁବରେ ହଉ, ଯୋଉଠି ଦେଖୁଛୁ, ଆଜି ବାପା କୋଉଠି ପୁଅକୁ ମାରି ସାରିଲାଣି, କୋଉଠି ପୁଅ ବାପାକୁ ମାରି ଦଉଛି, କୋଉଠି ପୁଅ ସମ୍ପତ୍ତି ପାଇଁ ବାପା ମାଙ୍କୁ ଘରେ ତଡ଼ି ଦଉଛି, ସେ ଯେତେ ଉଚ୍ଚ ପଦାଧିକାରୀ ହେଇଥାଉ ପଛକେ। ଆମେ ଦେଖିଥିବା ଗତ ବର୍ଷ କରୋନା ସମୟରେ ବ୍ରହ୍ମପୁର ଅଞ୍ଚଳରେ ଜଣେ ରିଟାୟାର୍ଡ ଜଜ୍ ତାଙ୍କ ମାକୁ ରାତି ଅଧିଆ ଗେଟ୍ ବାହାରୁ ତଡ଼ି ଦଉଥିଲେ। ଏମିତି ବହୁତ ଉଦାହରଣ ଅଛି ଏବଂ ତାର ପଛପଟର କାରଣ କଣ ସତ୍ୟାସତ୍ୟ ଆମେ ଜାଣିନୁ। ଆମେ ଘଟଣାକୁ କେବଳ ବିଚାରକୁ ନଉଛୁ ଯେ ପୁଅ ମାକୁ ପଚାରୁନି, ବାପାକୁ ପଚାରୁନି, କାହାକୁ ଆଣିକି ରାସ୍ତା କଡ଼ରେ ଛାଡି ଦେଇକି, କାହାକୁ ରେଲୱେ ଷ୍ଟେସନରେ ଛାଡି ଦେଇକିରି ପଳେଇ ଯାଉଛି। ଭାଇ ଭାଇରେ କଳି ଝଗଡା ରହୁଛି, ସମ୍ପତ୍ତିକୁ ନେଇକିରି ମାରପିଟ ହଉଛି, ଜୀବନ ମରଣର ସମସ୍ୟା ଆସୁଛି ଧନ ସମ୍ପତ୍ତି ପାଇଁ, ସ୍ୱାର୍ଥ ସାଧନ ପାଇଁ। ତେଣୁ ଏଠି ଆମେ କଣ କରୁଛୁ ନା, ଯେତେବେଳେ ବଞ୍ଚିବାକୁ ଚାହୁଁଛୁ ଭଗବାନଙ୍କ ପାଇଁ କହୁଛୁ, କିନ୍ତୁ ଆଚରଣରେ ଉଲ୍ଟା ହେଇଯାଉଛି। ଏବଂ ଏଇ ଯୋଉ ଉଲ୍ଟା ଆଚରଣ ସବୁ ସତ୍ୟର ସାଧନାକୁ ବ୍ୟାହତ କରୁଛି, ଆମକୁ ସତ୍ୟଠୁ ଦୂରେଇ ନଉଛି, ଭଗବାନଙ୍କୁ ଦୂରେଇ ନଉଛି। ମା କହୁଛନ୍ତି ଭଗବାନ କେବେ ବି ବ୍ୟକ୍ତିଠୁ, ମଣିଷ ମାନଙ୍କ ଠାରୁ ନିଜକୁ ଦୂରେଇ ନିଅନ୍ତି ନାହିଁ, ବରଂ ମଣିଷ ନିଜେ ନିଜର ନିର୍ବୋଧତା ଯୋଗୁଁ ଭଗବାନଙ୍କଠୁ ଦୂରେଇ ଯାଏ। ଏଇ କଥାଟି ଆମେ ଆଚରଣରେ ଏଇଆ କରୁଛୁ, ଆମର ବାସ୍ତବ ଦିଗ, ଆମ ସାଧନାର ଦିଗ ଏଇଆ, ସବୁବେଳେ ଉଲ୍ଟା ଆଚରଣ। ପୁଣି ଯଦି ଯିବା, ମା କହୁଛନ୍ତି, ପ୍ରଭୁ କହୁଛନ୍ତି ମାଙ୍କୁ ଭଲ ପାଅ, ସବୁବେଳେ ଏପରି ଆଚରଣ କର ଯେପରି ମା ତୁମକୁ ଦେଖୁଛନ୍ତି। କାରଣ ବାସ୍ତବରେ ସେ ପ୍ରକୃତରେ ଉପସ୍ଥିତ ଅଛନ୍ତି ଏବଂ ପ୍ରକୃତରେ ଆମକୁ ଦେଖୁଛନ୍ତି। ମା ଆମ ସହିତ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମ ମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ସବୁ କଥାକୁ ଦେଖୁଛନ୍ତି, ଜାଣୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆମେ ଏଇ ଭାବଟିକୁ ଧରି ରଖିପାରୁଛେ କି ଯେ ମା ଅଛନ୍ତି, ମତେ ଦେଖୁଛନ୍ତି, ମତେ ଦେଖୁଛନ୍ତି, ତାହେଲେ ମା ମତେ ଯଦି ଥାନ୍ତେ ଆଉ ଦେଖୁଥାନ୍ତେ, ମୁଁ କଣ ହେଇପାରୁଛି? ମୁଁ ଜଣକୁ ଗାଳି ଦଉଛି, ବିରକ୍ତି ହଉଛି, ଗାଳି ଦଉଛି, ମୁଁ ତା ଭିତରେ ଥିବା ଭଗବାନଙ୍କୁ ଦେଖିପାରୁଛି କି? ଏବଂ ସେ ପରିବେଶ ମଧ୍ୟରେ ମାଙ୍କର ଉପସ୍ଥିତିକୁ ମୁଁ ସଜାଗ ହେଇପାରୁଛି କି? ନିଜେ କେବେ ଚିନ୍ତା କରିପାରୁଛି କି ମା ଯଦି ଥାନ୍ତେ ମୁଁ କଣ ୟାକୁ ଯେତେ ଭୁଲ କରିଥାଉ, ଆମେ ବହୁତ ଭୁଲ, ସେମିତି ଭୁଲ କଲା, ସେମିତି ଭୁଲ କଲା, ବହୁତ କାରଣ ଦେଖାଉଛୁ, କିନ୍ତୁ କେତେବେଳେ କରିପାରନ୍ତି କି ଯଦି ଭାବନ୍ତି, ଆରେ ମା ଯଦି ପ୍ରକୃତରେ ଏଠି ବସିଥାନ୍ତେ, ମତେ ଦେଖୁଥାନ୍ତେ, ସେ ପିଲାଟି ଯେତେ ଭୁଲ କଲେ, ସେ ବ୍ୟକ୍ତିଟି ଯେତେ ଭୁଲ କଲେ, ମୁଁ ତାକୁ ଏମିତି ତାଚ୍ଛଲ୍ୟ କରିପାରନ୍ତି କି? ତାକୁ ନିନ୍ଦା କରିପାରନ୍ତି କି? ତାକୁ ଭର୍ତ୍ସନା କରିପାରନ୍ତି କି? ତାକୁ ଗାଳି ଦେଇ ପାରନ୍ତି କି? ତାକୁ ବାଡେଇ ପାରନ୍ତି କି? ତାକୁ ଆଘାତ କରିପାରନ୍ତି କି? ଶିକ୍ଷକଟିଏ ତା ଛାତ୍ରକୁ ଆଘାତ କରୁଛି, ମାଡ଼ ମାରୁଛି, ସେତେବେଳେ ସେ ସଜାଗ ହେଇପାରୁନାହିଁ ଯେ ମୁଁ ଭଗବାନଙ୍କୁ ଆଘାତ କରୁଛି, ହେଇପାରୁନି। ଆଗରୁ ଯେତେ ସଜାଗ ଥିଲେ, ଗୋଟିଏ ମୁହୂର୍ତ୍ତର ଅଜ୍ଞାନତା ହିଁ ସବୁକୁ ନଷ୍ଟ କରିଦଉଛି। ଆମେ ସାଧାରଣ କଥାରେ କଣ କହୁଛୁ ନା, 12 ବର୍ଷର ତପସ୍ୟା ଶୁଖୁଆ ଝୋଲରେ ପଳେଇ ଯାଉଛି। ଗୋଟେ ମୁହୂର୍ତ୍ତର ଅଜ୍ଞାନତା, ଅସତର୍କତା ଆମର ସମସ୍ତ ସଚେତନତାଟାକୁ ନଷ୍ଟ କରିଦଉଛି। ପଡା ପଡୋଶୀରେ କଳିତର ଲାଗୁଛୁ, ଆମେ କଳିଗୋଳ ଲାଗୁଛୁ। ଘର ଭିତରେ, ପରିବାର ଭିତରେ ଆମର ଶାନ୍ତି ଅଛି, ଆମର କରିତଳ ଅଛି, ଝଗଡା ଝାଣ୍ଟି ଅଛି, ଦଣ୍ଡ ଅଛି, ବହୁତ କଥା। ଦୋକାନକୁ ଗଲେ ଦୋକାନୀ ଗ୍ରାହକକୁ ଠକି ଦଉଛି, ଭିନ୍ନ ଆଚରଣ କରିକିରି ଠକି ଦଉଛି, କୋଉଠି ଓଜନଟା ଠକି ଦଉଛି, କୋଉଠି ଦାମରେ ଠକି ଦଉଛି। କାହିଁକି ନା ଲାଭଖୋର ମନୋବୃତ୍ତି। ଏବଂ ବର୍ତ୍ତମାନର ଅବସ୍ଥା ଏମିତି ଯେ କାମ କମ କରିବା, ପରିଶ୍ରମ କମ କରିବା, ସହଜରେ ସଫଳତା ମିଳିବ, କମ ପରିଶ୍ରମ କରିବି ବେଶୀ ଫଳ ପାଇବି, ସହଜରେ ସଫଳ। ଏବଂ ଯଦି କୋଉଠି ପରିଶ୍ରମ କରିବାକୁ ନ ପଡନ୍ତା, କିଛି ଖର୍ଚ୍ଚ ନ ପଡନ୍ତା, କିଛି ନ କାର୍ଯ୍ୟ କରିବାକୁ ନ ପଡନ୍ତା, କେବଳ ସଫଳତା ମିଳି ଚାଲନ୍ତା, ଅନେକଙ୍କର ଏଇଟା ବର୍ତ୍ତମାନ କାମ୍ୟ ହେଇଯାଇଛି। ଏଇଟା ହଉଛି ଶଠତା, ଏଇଟା ହଉଛି ଛଳନା, ଏଇଟା ହଉଛି ମିଥ୍ୟାଚାର। ଏ ସମ୍ବନ୍ଧରେ ଆମେ ସଜାଗ ରହୁଛୁ, ପୁଣି ଭୁଲି ଯାଉଛୁ। ଆଉ ଗୋଟେ ଦିଗ ମା କହୁଛନ୍ତି, ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନାହିଁ, ଅନ୍ୟକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନାହିଁ, କେବଳ ଏକମାତ୍ର ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର, କାରଣ ସେ ହିଁ ଏକମାତ୍ର ସତ୍ୟ। ଆମେ କଣ କରୁଛୁ? ମୁଁ ଯଦି ଅଫିସରେ କାମ କରୁଛି, ମୋର ଉଚ୍ଚ ପଦାଧିକାରୀଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ଚେଷ୍ଟା କରୁଛି, ସେଠି ମୁଁ ତାଙ୍କର ଗୋଲାମୀଗିରି କରିବାକୁ ପଛଘୁଞ୍ଚା ଦଉନି, ନିଜର ସ୍ୱାଭିମାନଟାକୁ ଛାଡ଼ିଦବାକୁ ବି ପଛଉନାହିଁ। ଅନେକ କ୍ଷେତ୍ରରେ ହାକିମକୁ ସନ୍ତୁଷ୍ଟ କଲେ ଯେ ମୋର ପ୍ରମୋସନଟା ହବ, ମୁଁ ତାଙ୍କର ଗୁଡ ବୁକରେ ରହିବି, ଭଲ ନଜରରେ ରହିବି, ହଇରାଣ ହରକତ ହେବି ନାହିଁ। ତେଣୁ ଚାମଚାଗିରି କରୁଛୁ, ଗୋଲାମୀଗିରି କରୁଛୁ, ଅନୁରକ୍ତ ହଉଛୁ। ଯେମିତି ପୂର୍ବ କାଳରେ ରାଜ ଦରବାରରେ ଥୋକେ ରହୁଥିଲେ ଚାଟୁକାର, ଆମେ ସେମିତି ବି କାମ କରିବାକୁ ଆଦୌ ପଛଉନାହୁଁ। କିନ୍ତୁ କେବେ ଭାବୁଛୁ କି ଯେ ଏଇ ଯୋଉ ଚାଟୁକାରିତା ଆମେ କରୁଛୁ, ଏଇ ଯୋଉ ଚାମଚାଗିରି କରୁଛୁ, ଏଇଟା ସତ୍ୟର ବିଧାନକୁ ବିରୋଧ କରୁଛି, ମାଙ୍କ କଥାର, ମାଙ୍କ ଆଦର୍ଶର, ଭଗବାନଙ୍କର ବିଧାନର ବିରୋଧ କରୁଛି ବୋଲିକିରି ଆମର କେତେବେଳେ ଆସୁନାହିଁ ଭିତରକୁ? କେତେବେଳେ ଆସୁଛି, ପୁଣି ତାକୁ ଭୁଲି ଯାଉଛୁ। ପୁଣି କାର୍ଯ୍ୟକ୍ଷେତ୍ରକୁ ଗଲା ବେଳକୁ ପରିସ୍ଥିତି ଭିନ୍ନ ହେଇଯାଉଛି। ଏବଂ ଏ କ୍ଷେତ୍ରରେ ଅନ୍ୟକୁ ସନ୍ତୁଷ୍ଟ କରିକି ତାଙ୍କୁ ନିଜ ପକ୍ଷରେ ରଖିବାକୁ ଚେଷ୍ଟା କରୁଛୁ। କାହିଁକି? ଆମକୁ କିଛି ଫାଇଦା ନେବାର ଅଛି, ଆମକୁ କିଛି ଫାଇଦା ନେବାର ଅଛି। ମୋର ଯଦି କୌଣସି ଅଫିସର ସାଙ୍ଗରେ, କୌଣସି ସରକାରୀ ବାବୁଙ୍କ ସହିତ ଚିହ୍ନା ପରିଚୟ ଅଛି, କୌଣସି ଜାଗାରେ ମୁଁ ତାଙ୍କଠୁ କେତେ ଫାଇଦା ନେଇପାରିବି, ମୋ ଚିନ୍ତା ଚେତନାରେ ସେମିତି ବୁଡି ରହୁଛୁ। ଏବଂ ତଦ୍ୱାରା ମା ଏଇ ଯୋଉ କହିଲେ ଅନ୍ୟକୁ ସନ୍ତୁଷ୍ଟ କର ନାହିଁ, କେବଳ ଭଗବାନଙ୍କୁ ସନ୍ତୁଷ୍ଟ କର, ଆମେ ତାକୁ ବିରୁଦ୍ଧାଚରଣ କରିଚାଲିଛୁ। ବିଭିନ୍ନ କ୍ଷେତ୍ରରେ ଆମର ଲବି କରୁଛୁ। ଲବିଟା ଗୋଟେ ସାଧାରଣ କ୍ଷେତ୍ରରେ ବି ଆଜକାଲି ହେଇଗଲା। ମୋ ସପକ୍ଷରେ କେତେ ଲୋକ ଅଛନ୍ତି ତାକୁ ଆମେ ଦେଖିବାକୁ ଚାହୁଁଛୁ। ମୋର ଏତିକି ଅନୁଗତ ଅଛନ୍ତି, ସେଇଟା ମୋ ପାଇଁ ଏକ ବଡ ପଦମର୍ଯ୍ୟାଦାର କଥା ବି ହେଇଯାଉଛି। ପୁଣି ମା କହିଲେ କଣ ଯେ ଆମେ ଜାଣିଛୁ ସରଳତାର କଥା ଆସୁଛି, be simple, be happy, remain quiet. ଆମେ ମାଙ୍କ ବାଣୀଟାକୁ ପଢିଛୁ, ସରଳ ରୁହ, ଖୁସି ରୁହ, ନୀରବ ରୁହ, do your work as much as possible, ଯେତେ ଅଧିକ ପରିପୂର୍ଣ୍ଣ ଭାବରେ ତମେ ପାରୁଛ ସେତିକି ଅଧିକ ପରିପୂର୍ଣ୍ଣ ଭାବରେ କାର୍ଯ୍ୟଟି କର, ଖୁସି ରୁହ। କିନ୍ତୁ ଆମେ କର୍ମପଥରେ କଣ କରୁଛୁ? ଅନ୍ୟ ଉପରେ ନିର୍ଭର, ଅନ୍ୟ କରିଦିଅନ୍ତା କି, ମୁଁ ନାମ ଯଶ ଖ୍ୟାତି ହାସଲ କରନ୍ତି। ଆଜକାଲି ଯଦି ସାହିତ୍ୟ କ୍ଷେତ୍ରକୁ ଯିବା, ପୁସ୍ତକ କ୍ଷେତ୍ରରେ ଆମେ ବିଭିନ୍ନ ଖବର କାଗଜରେ ଆଜି କିଏ କାହାର ବହିର ଏକ କପି କରିକି ନିଜ ନାଁରେ ଛାପିଦେଲାଣି, କିଏ କାହାର ଗୀତଟିକୁ କପି କରିକିରି ନିଜ ନାଁରେ ପ୍ରକାଶିତ କରିଦେଲାଣି, କପିରାଇଟ୍ସର ଉଲ୍ଲଂଘନ, ବିଭିନ୍ନ ବିଭିନ୍ନ ଘଟଣା। କାହିଁକି ନା ସବୁବେଳେ ନିଜକୁ ସମାଜରେ ପ୍ରତିଷ୍ଠିତ କରିବାର ଏକ ଲୋଭ, ଏକ ମହତାକାଂକ୍ଷା ଆମ ଭିତରେ ଲୁଚି ରହିଛି। ଏବଂ ମହତାକାଂକ୍ଷାକୁ ପୂରଣ କରିବା ପାଇଁ ମୁଁ ପଛଘୁଞ୍ଚା ଦଉନି କିଛି ବି ଅଶୋଭନୀୟ ଆଚରଣ କରିବା ପାଇଁ, ଅସତ୍ୟ ପଥକୁ ସହଜରେ ବରଣ କରିବା ପାଇଁ ବି ମୁଁ ଡରୁନି। ନିଜର ପ୍ରତିଷ୍ଠା ପାଇଁ, ମର୍ଯ୍ୟାଦା ହାସଲ ପାଇଁ, ଯୋଉଟା କି ମାନେ ଏକ ତୁଚ୍ଛା କାର୍ଯ୍ୟ, ସମାଜରେ ମୁଁ ଏକ ପ୍ରତିଷ୍ଠିତ ବ୍ୟକ୍ତି, ଆମେ ଯେମିତି ସିନେମା ମାନଙ୍କରେ ଦେଖୁ, ଯେ ଏକ ମହାନ ସମାଜସେବୀ, କିନ୍ତୁ କବାଟର ଆଢୁଆଳରେ, ପର୍ଦ୍ଦା ପଛପଟରେ ଜଣେ ଭୀଷଣ ସ୍ମଗଲର ହେଇଥିବ। ଆମ ମାନଙ୍କର ଆଚରଣ ସେମିତି କ୍ରମଶଃ ହେଇ ଚାଲିଛି। କାହିଁକି ନା ଆମେ ଧନ ପଛରେ ଗୋଡେଇଛୁ, ମାନଯଶ ପଛରେ ଗୋଡେଇ ଚାଲିଛୁ। ଆମକୁ ଖ୍ୟାତି ଦରକାର, ପ୍ରଶଂସା ଦରକାର, ଉଚ୍ଚ ଆସନ ଦରକାର, ବାକି ସବୁ କଥା ଚୁଲିକି ଯାଉ। ଏବଂ ସାଧାରଣ ଲୋକଙ୍କ ଭିତରେ ଏ ଆଚରଣ ରହିଛି ଭାଇ ମାନେ, ଆମ ମାନଙ୍କ ଭିତରେ ଆମେ ଯୋଉମାନେ ସୋକଲ୍ଡ ଆମେ କହୁଛୁ ତଥାକଥିତ ମା ଶ୍ରୀଅରବିନ୍ଦଙ୍କର ଅନୁଗାମୀ ବୋଲିକିରି ନିଜକୁ ପରିଚୟ ଦଉଛୁ, ଆମ ମାନଙ୍କ ମଧ୍ୟରେ ମଧ୍ୟ ଏଇଭଳି ଶଠତା, ପ୍ରବଞ୍ଚନା, ଛଳନା ଇତ୍ୟାଦି ଯେ ନାହିଁ ଆଦୌ ମୁଁ କହୁନାହିଁ ଭାଇ ବାପା ମାନେ, କାହାରିକୁ ନିନ୍ଦା କରୁନି, କିନ୍ତୁ ସାମ୍ପ୍ରତିକ ଅବସ୍ଥା ଏଇଆ। ଆମ ଭିତରେ ଏ ଅବସ୍ଥା ରହିଛି। ଆମ ଚେତନା ଅଜ୍ଞାନତା ଭିତରେ ବୁଡିକିରି ଅଛି। ସ୍ୱାର୍ଥ ଗାମୀ ହଉଛି, ନିମ୍ନଗାମୀ ହଉଛି, ଇଏ ସବୁ ଆଚରଣ ଆମ ଭିତରେ ଅଛି। ସରଳତା ଭିତରେ ଏକ ମହାନ ସୌନ୍ଦର୍ଯ୍ୟ ରହିଛି କହୁଛୁ, କିନ୍ତୁ ସରଳତାକୁ ଆମେ ଜଟିଳତା ଭିତରେ ମାଡ଼ି ମକଚି ଦେଇ ସାରିଲୁଣି। ଜଟିଳତାରେ ଆମ ଅନ୍ତର ପୁରି ରହିଛି। ମା ବହିରେ ଆମେ ପଢିଛୁ ଯେ ମନ୍ଦିରଟିକୁ ତୁମକୁ ଶୁଦ୍ଧ ରଖିବାକୁ ହବ। ଯଦି ତୁମେ ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହଁ, ମନ୍ଦିରଟିକୁ ଶୁଦ୍ଧ ରଖିବାକୁ ପଡିବ। କୋଉ ମନ୍ଦିର ନା ନିଜ ହୃଦୟ ମନ୍ଦିର। ଏକ ସହଜ କଥା। କିନ୍ତୁ ଆମ ସେ ଭିତରେ କଣ ଅଛି ନା ଜଟିଳତା, କୁଟିଳତା ଭରିକିରି ଅଛି। ଅନ୍ତର ଆମର ଖୋଲା ନୁହଁ, ଆମ ବାକ୍ୟ ସ୍ପଷ୍ଟ ନୁହଁ, ଆମ ଭିତରେ ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା ନାହିଁ, ଆମ ଭିତରେ ଆବିଳତା ଅଛି, ଆମ ଭିତରେ କୁଣ୍ଠା ଭାବ ଅଛି। ଭିତରେ କିଛି, ବାହାରେ କିଛି, ଭିତରେ କିଛି ଭିନ୍ନ ଅଛି। ବାହାରେ ଦିଶୁଛୁ ଭାରି ଭଦ୍ର, ଭାରି ସରଳ, ଅତି ନମ୍ର, କିନ୍ତୁ ଭିତରେ କିଛି ଅଲଗା ଅଛି। ବନ୍ଧୁ ବନ୍ଧୁ ପିଠିରେ ଛୁରା ଭୁସୁଛି। ମିତ୍ରତାର ଆଚରଣ ଅଛି, ମିତ୍ରର ଅଭିନୟ ଅଛି, ତା ଭିତରେ ଶତ୍ରୁତା ଅଛି। ବନ୍ଧୁର ଆଚରଣ ଭିତରେ କପଟତା ଅଛି। ଭଲ ପାଇବା ପଛପଟେ ହିଂସା ଅଛି, ପ୍ରେମର ପଛପଟେ ଘୃଣା ଅଛି। ୟାକୁ ଧରିକିରି ଆମେ ଜୀବନ ବଞ୍ଚିଛୁ, ଅସମ୍ଭବ। ଯଦି କେବେ ଯେମିତି ମା ଚିରନ୍ତନୀରେ କହିଲେ, ଅନ୍ୟମାନେ ତୁମ ଦର୍ପଣ, ଅନ୍ୟ ଭିତରେ ଦେଖିକି ରାଗି ଯାଉଛୁ, ଏତେ ଖରାପ ବୁଦ୍ଧି, ଏତେ ଖରାପ ଜିନିଷ ଅଛି, ରାଗୁଛୁ, କିନ୍ତୁ ନିଜ ଭିତରକୁ ଉଙ୍କି ମାରୁନୁ। ଭାଇ ବାପା ମାନେ, ଦର୍ପଣ ସାମ୍ନାରେ ଠିଆ ହେଇକି ଯେତେବେଳେ ମୁଁ ଭୁଲ କରୁଛି, ଅନୁଚିତ କାର୍ଯ୍ୟ କରୁଛି, କେବେ ଟିକେ ଦର୍ପଣ ସାମ୍ନାରେ ଠିଆ ହେଇକିରି ନିଜ ମୁହଁକୁ ଦେଖିକିରି ପଚାରୁଛୁ କି, ବାବୁରେ, ଏଇ ଯିଏ କିଛି ସମୟ ପୂର୍ବରୁ ଏମିତି ଭୁଲ କାମ ଗୁଡିକ କଲୁ, ଏମିତି ଅନୀତି କାମ ଗୁଡାକ କଲୁ, ଏଭଳି ଅଶୋଭନୀୟ ଆଚରଣ କଲୁ, ଦେଖିଲୁ ଦର୍ପଣରେ ଦିଶୁଥିବା ସେ ମୁହଁଟି, ସେ ବ୍ୟକ୍ତିଟି ତୁ ତ? ୟାକୁ କେବେ ପଚାରି ପାରୁନୁ। ଆମ ପାଖରେ ସମୟ ନାହିଁ ଆତ୍ମନିରୀକ୍ଷଣ ପାଇଁ, ଆମ ଆତ୍ମବିଶ୍ଳେଷଣ ପାଇଁ ଆମ ପାଖରେ ସମୟ ନାହିଁ। କଥା କହି ଜାଣିଛୁ, ଶୁଣି ଜାଣିଛୁ, ଭାଷଣ ଦେଇ ଜାଣିଛୁ, ଆଚରଣ କଲା ବେଳକୁ ଆମ ଅଭ୍ୟାସ ଭିତରେ ଆସୁନାହିଁ। ସରଳତା ଭିତରେ ଯୋଉ ସୌନ୍ଦର୍ଯ୍ୟର କଥା ମା କହିଲେ, ସେ ସୌନ୍ଦର୍ଯ୍ୟ ହଉଛି ଦିବ୍ୟ ସୌନ୍ଦର୍ଯ୍ୟ। କିନ୍ତୁ ବର୍ତ୍ତମାନ ସୌନ୍ଦର୍ଯ୍ୟ ତ କୁରୂପରେ, ଯାବତୀୟ ଅଶାଳୀନତା, ଅସଭ୍ୟତା, ଅସଂସ୍କୃତି ଭିତରେ ସୌନ୍ଦର୍ଯ୍ୟ ଭରିଛି। ଯୋଉ ବର୍ତ୍ତମାନର ବେଶଭୂଷା ପରିପାଟି, ବେଶ ପରିପାଟି, କେଶ ପରିପାଟି, ବେଶ ପରିପାଟି, ସେ ତରୁଣ ହଉ, ତରୁଣୀ ହଉ, କିଶୋର ହଉ, କିଶୋରୀ ହଉ, ଯୁବକ ହଉ, ଯୁବତୀ ହଉ, ଯାହା କ୍ଷେତ୍ରରେ ଆମେ ଦେଖିବା, ଖାଲି ସତେ ପାଶ୍ଚାତ୍ୟର ଗୋଟେ ଅନ୍ଧ ଅନୁକରଣ ଚାଲିଛି ଏବଂ ଅତ୍ୟାଧୁନିକତାର ଛାପ ସତେ ଯେମିତି ଆମକୁ ଜାବୁଡିକିରି ଧରିଛି। ଏବଂ ସିଏ ଜାବୁଡିଛି କି ନାଇଁ କଥା ନୁହଁ, ଆମେ ତାକୁ ଜାବୁଡିକି ଧରିଛୁ ଏବଂ ଛାଡିବାକୁ ଚାହୁଁନାହୁଁ, ଏବଂ ତା ପ୍ରତିଫଳିତ ହଉଛି ଆମ ଜୀବନରେ। ଆମର ବେଶଭୂଷା ଯଦି ଭାଇ ବାପା ମାନେ, ମୁଁ ଆଦୌ ନିନ୍ଦା କରୁନି, କିନ୍ତୁ ଯାହା ବାସ୍ତବରେ ଘଟୁଛି ବର୍ତ୍ତମାନ ଯୁବ ସମାଜ ଭିତରେ, କୋଉ ବେଶଭୂଷାଟି ବେଶୀ ଚାଲିଛି ନା ସ୍କ୍ରାଚ ଜିନ୍, ଯୋଉଟା ଛିଣ୍ଡି ଯାଇଥିବ, କଣା ହେଇଯାଇଥିବ, ଫାଟି ଯାଇଥିବ, ସିଏ ବେଶଭୂଷା ହଉଛି ଅଧିକ ଦାମିକା ବି, ଅଧିକ ଦାମ, ଅଧିକ ମୂଲ୍ୟଯୁକ୍ତ ସେ ବେଶ ପୋଷାକ, ଏବଂ ତାହା ଯୁବ ସମାଜର ବହୁତ ପସନ୍ଦ। ଆଗ ଲୋଡା ଯାଉଛି ତାକୁ। ଯଦି ମାଟେ ଝିଅ, ଆମେ ସୋସିଆଲ ମିଡିଆ ଦେଖୁଛୁ, ମାଟେ ଝିଅର ପ୍ୟାଣ୍ଟଟା ଯେତେ ଯୋଉ ସ୍କ୍ରାଚ ଜିନ୍ ବା ଛିଣ୍ଡା ପୋଷାକଟେ ପିନ୍ଧିଛି, ମା ଭାବୁଛି ଛିଣ୍ଡି ଯାଇଛି, ତାକୁ ସିଲେଇ କଲା ବେଳକୁ ଝିଅର ମୁହଁଟା ଆମ୍ବିଳା ପଡିଯାଉଛି, କାରଣ ତା ଷ୍ଟାଇଲ, ତାର ଫ୍ୟାସନଟା ଲୁଚି ଯାଉଛି। ଏବଂ ପିଲାମାନଙ୍କ କ୍ଷେତ୍ରରେ ଯୋଉ ମାନେ ଚୁଟି କେଶର ପରିପାଟି ଯାହା ଆଜିକାଲି ଆମକୁ କାହାକୁ କେତେ ଭଲ ଲାଗୁଛି ତାହା ହିଁ କେବଳ ଭଗବାନଙ୍କୁ ଜଣା। ଏବଂ ଏସବୁ କାହିଁକି ଆସୁଛି ନା ସତେ ଯେମିତି ଏଗୁଡାକ ନ କଲେ, ଆମେ ଅପଡେଟ ନ କଲେ ନିଜକୁ, ସତେ ଯେମିତି ସଂସାରରେ ବଞ୍ଚି ପାରିବା ନାହିଁ, ତିଷ୍ଠି ପାରିବା ନାହିଁ, ଏମିତି ଏକ ତୁଚ୍ଛା ମାନସିକତା ଆମକୁ ଘେରିକି ରହିଛି, ଯୁବ ସମାଜକୁ ଘେରିକି ରହିଛି। ଏବଂ ସେଥିରୁ ସେ ସହଜରେ ଉଦ୍ଧରିବାକୁ ମଧ୍ୟ ଇଚ୍ଛା କରୁନାହିଁ। ତା ଚିନ୍ତା ଯୋଉଠି ସତ୍ୟଗାମୀ ହେବାର କଥା, ତା ଚିନ୍ତା ଆଧୁନିକତାର ଅସଭ୍ୟ ଅସଂସ୍କୃତି ଭିତରେ ବୁଡି ରହୁଛି। ଏବଂ ଆମେ କଣ କରୁଛୁ ନା ସଭ୍ୟତା ସଂସ୍କୃତିକୁ ଅପଚୟ କରୁଛୁ। ବିପଥଗାମୀ ହେବା ସତ୍ତ୍ୱେ ଯେମିତି ଗୋଟେ ନିଶା ବର୍ତ୍ତମାନ ସମସ୍ତଙ୍କୁ ଘାରିକି ଅଛି। ଏବଂ ଯଦି ଆମେ ସାଧାରଣ ଜୀବନରେ ତ ଘଟିଛି, ରାଜନୈତିକ ଘଟଣାବଳୀକୁ ଗଲା ବେଳକୁ ଆହୁରି ଆହୁରି ହୀନରୁ ହୀନତର ଘଟଣା ମାନେ ଘଟିବାରେ ଲାଗିଛି। ଏବଂ ଇଏ ସବୁ ଗୁଡାକ ଆଦୌ ଶୁଭ ଲକ୍ଷଣ ନୁହେଁ ପରବର୍ତ୍ତୀ ପିଢି ପାଇଁ। ଆଜି ଆମେ ଯେତେବେଳେ ମାଙ୍କ କୃପାରୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଗୋଟେ ଅମୃତ ଅବସର ପାଳନ କରୁଛେ ଏବଂ ଆମ ଜୀବନ ଦଶାରେ ଏଥିରେ ସାମିଲ ହେବାର ସୁଯୋଗ ପାଇଛେ ବୋଲିକିରି ଆମେ କହୁଛୁ, ଭାଇ ବାପା ମାନେ, ଆମକୁ ବର୍ତ୍ତମାନ ଚିନ୍ତା କରିବାକୁ ହିଁ ପଡିବ କି ଆମେ କରୁଛୁ କଣ, କରିବା କଥା କଣ ଏବଂ କରୁଛୁ କଣ। ଯଦି ଆମେ କହିବା କଥା ପ୍ରସଙ୍ଗରେ ପିଲାମାନଙ୍କୁ ମୁଁ କହୁଥିଲି ଯେ ବର୍ତ୍ତମାନ ପୃଥିବୀରେ 80 ଭାଗ ଲୋକ ମିଥ୍ୟାଚରଣରେ ବୁଡିକିରି ଅଛନ୍ତି, ପାପୀ, ପାପ କର୍ମ କରୁଛନ୍ତି। କିନ୍ତୁ ସେ 80 ଭାଗ ପାପୀଙ୍କର ଯେତିକି ପାପ ଫଳ, ତାଠୁ ଯୋଉ ବଳକା ରହିଲେ 20 ଭାଗ ପୁଣ୍ୟାତ୍ମା, ପୁଣ୍ୟ ବ୍ୟକ୍ତି, ସତ୍ ବ୍ୟକ୍ତି, ସେମାନଙ୍କର ପୁଣ୍ୟ ଫଳ ହିଁ ବର୍ତ୍ତମାନ ଅଧିକା ହଉଛି। ଏବଂ ସେଇ 20% ପୁଣ୍ୟାତ୍ମାଙ୍କର ଅଧିକ ପୁଣ୍ୟ ଫଳ ଯୋଗୁଁ ବର୍ତ୍ତମାନ ପୃଥିବୀ ତିଷ୍ଠି ରହିଛି। ତେଣୁ ଆମକୁ ଭାଇ ମାନେ ଚିନ୍ତା କରିବାକୁ ପଡିବନି ଏମିତି ଯେ ମୁଁ ସେ 20% 20% ପୁଣ୍ୟାତ୍ମାଙ୍କ ଭିତରେ ଅଛି କି ନାହିଁ, ସେ ତାଲିକାରେ ମୋ ନାଁଟା ଅଛି କି ନାହିଁ, ମୋ କର୍ମାଚରଣ ସେମିତି ହଉଛି କି ନାହିଁ। ଏଇଟା ଆମକୁ ଭାବିବାର ବେଳ ଆସିଛି। କାରଣ ମା ଯେତେବେଳେ କହୁଛନ୍ତି ଯେ ସତ୍ୟ ପ୍ରବେଶ କରିଛି, କାରଣ ଆମେ 1965 ମସିହାର ମାଙ୍କର ସେ ନବବର୍ଷର ବାଣୀକୁ ଉଲ୍ଲେଖ କରିବା ଯେ ସତ୍ୟର ଆଗମନୀକୁ ପ୍ରଣାମ, ସତ୍ୟ ପ୍ରବେଶ କରିସାରିଛି। ଏବଂ ଆମମାନଙ୍କ ଲାଗି ଯୋଉ ଶ୍ରୀ ଅରବିନ୍ଦିଆନ ଆମେ ଅଛୁ, ମା ଶ୍ରୀଅରବିନ୍ଦଙ୍କ ଅନୁଗାମୀ, ଆମମାନଙ୍କ ଲାଗି ସଜାଗ ସଚେତନ ହବାର ସମୟ ଆସି ସାରିଛି। ଏବଂ ଆମକୁ କେବଳ ସଜାଗ ହେବାର ଅଛି, ସଚେତନ ହବାର ଅଛି। ମା କହିଲେ ସର୍ବଦା ସତ୍ୟ କହିବା ମହାନତାର ମହତ୍ତମ ଚିହ୍ନ। ଏବଂ ପୁଣି କହିଲେ ସତର୍କ ବାଣୀ ଭଳି, କେବେ ବି ମିଥ୍ୟା କୁହ ନାହିଁ, ଯୋଗ ମାର୍ଗରେ ନିରାପତ୍ତା ଲାଗି ଏହା ହିଁ ସବୁଠୁ ସୁରକ୍ଷିତ ମାର୍ଗ। ପ୍ରତ୍ୟେକ ଉଚ୍ଚାରିତ ମିଥ୍ୟା ବ୍ୟକ୍ତିର ଅବକ୍ଷୟ କରେ। ତାକୁ ସବୁ ଶୁଣୁଛୁ, ତଥାପି ମିଛ ନ କହିଲେ ଯେମିତି ଆମର ଭାତ ହଜମ ହଉନି, ଆମର ଦିନ ଚଳୁନି, ଦିନ କଟୁନି। ସତ୍ୟ ଅପେକ୍ଷା ଦିନ ଭର ଭିତରେ ମିଥ୍ୟାର ବେଶୀ ଆଶ୍ରୟ ନଉଛୁ ଏବଂ ପୁଣି ମିଥ୍ୟା କରିସାରିକିରି, ଆଶ୍ରୟ ନେଇ ସାରିକିରି କଣ କରୁଛୁ ନା ବାହାନା କୈଫିୟତ ଦଉଛୁ ଯେ ପରିସ୍ଥିତି ମତେ ବାଧ୍ୟ କଲା, ମୁଁ ଆଜି ସଂକଳ୍ପ କରିଥିଲି ସତ କହିବା ପାଇଁ, କିନ୍ତୁ ପରିସ୍ଥିତି ଏମିତି ହେଲା ମିଛ କହିବାକୁ ମୁଁ ବାଧ୍ୟ ହେଲି। ଭାଇ ବାପା ମାନେ, ଆମେ ନିଜ ସହିତ ଛଳନା କରୁଛୁ, ଭଗବାନଙ୍କ ସହିତ ଛଳନା କରୁଛୁ, ନିଆଁ ସହିତ ଖେଳୁଛୁ। ଏମିତି ପରିସ୍ଥିତି ନାହିଁ ଯେ ଭଗବାନଙ୍କ ଠାରୁ ଅଧିକ ଶକ୍ତିଶାଳୀ। ମୁଁ ଯଦି ପ୍ରକୃତରେ ଭଗବତ ପଥରେ ଯିବାକୁ ଚାହିଁଛି, ଭଗବାନଙ୍କୁ ପ୍ରାର୍ଥନା କରିଛି, ଭଗବାନଙ୍କର ପଥର ଆଶ୍ରୟ ନେଇଛି, ତାଙ୍କର ଶରଣାପନ୍ନ ହେଇଛି, ତାହେଲେ ତାଙ୍କ ଠାରୁ ଅଧିକ ଶକ୍ତିଶାଳୀ ନୁହେଁ ମିଥ୍ୟା ଯେ ମତେ ବାଧ୍ୟ କରିକିରି ତା ପଥରେ ନେଇଯିବ। ଏମିତି ଯୋଉ ପରିସ୍ଥିତି, ଯୋଉ ପାରାଡକ୍ସ, ଯୋଉ ପରସ୍ପର ବିପରୀତ ବୋଧଯୁକ୍ତ ଯୋଉ ପରିସ୍ଥିତି ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଆସୁଛି, ନିର୍ବାଚନ କରିବାକୁ ପଡୁଛି ଆମକୁ, ସତ୍ୟ କି ମିଥ୍ୟା, ଆଲୋକ କି ଅନ୍ଧକାର, ଜ୍ଞାନ ନା ଅଜ୍ଞାନ, ଦିବ୍ୟ ନା ଅଦିବ୍ୟ। ମା କହିଲେ ଏ ନିର୍ବାଚନ ସବୁବେଳେ ଆସିବ ତମ ସାମ୍ନାରେ, ତମକୁ ସଜାଗ ରହିବାର ଅଛି, ତମେ କାହାକୁ ନିର୍ବାଚନ କରିବ।
ତେଣୁ ତମ ଲକ୍ଷ୍ୟ ସମ୍ବନ୍ଧରେ ସଜାଗ ହବାକୁ ପଡିବ। ମୋ ଲକ୍ଷ୍ୟଟି କଣ ଏବଂ ମତେ ୟା ଭିତରୁ କୋଉ ସବୁ ଜିନିଷ ମତେ ଲକ୍ଷ୍ୟ ଦିଗରେ ନବା ପାଇଁ ସାହାଯ୍ୟ କରୁଛି, ସହଯୋଗୀ କରୁଛି, ପ୍ରେରଣା ଦଉଛି, ମୋ ଅଗ୍ରଗତିରେ, ଚେତନାର ଅଗ୍ରଗତିରେ ସାହାଯ୍ୟ କରୁଛି, ଆମକୁ ହିଁ ବାଛିବାକୁ ପଡିବ ଏବଂ ସେଇ ପଥଟାକୁ ବାଛି ଦବାକୁ ପଡିବ। ଆମ ନିର୍ବାଚନ ସେମିତି ସତ୍ୟ ସିଦ୍ଧ ହବାକୁ ପଡିବ। ତେଣୁ ବର୍ତ୍ତମାନ ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ଆମେ ଅଛେ ଏବଂ ସତ କଥାଟି କହିଲେ ଯେ ଯେତେବେଳେ ଆମେ ଆଜି ସତ କହିବାକୁ ଯଦି ସଂକଳ୍ପ କରିଛେ, ପ୍ରକୃତରେ ମିଛ କହିବା ପାଇଁ ପରିସ୍ଥିତି ବହୁତ ଆସିଯାଏ। ଏଇଟା ସମସ୍ତଙ୍କର ଉପଲବ୍ଧିରେ ଅଛି। ମୁଁ ଆଜି ଯଦି ଭାବିଛି ନା ମୁଁ ଆଜି କାହା ସାଙ୍ଗରେ କଳିତରାଳ କରିବିନି, ଉଚ୍ଚବାଚ କରିବି ନାହିଁ, କାହାର ସମାଲୋଚନା କରିବିନି, କାହାର ନିନ୍ଦା କରିବିନି, ସେଇ ଦିନ ଦିନ ସାରା ଭିତରେ ଯେହେତୁ ମୁଁ ସଂକଳ୍ପ କରିଛି, ସେଇଭଳି ପରିସ୍ଥିତି ମତେ ବିପଦଗାମୀ କରିବାର ପରିସ୍ଥିତି, ମିଛ କହିବାର ପରିସ୍ଥିତି ବହୁତ ଆସିବ। ସତ କହିବାକୁ ଦୃଢ ହେଇଛି ମାନେ ମିଛର ପରିସ୍ଥିତି ବାଧ୍ୟ କଲା ଭଳି ବହୁତ ଆସେ। ଏବଂ କାହିଁକି ଆସେ? ଆମ ପରୀକ୍ଷା ନବା ପାଇଁ। ଏଇଟା ବି ଆମେ ସମସ୍ତେ ଜାଣିଛେ ଯେ ତୁ ଯୋଉ ସଂକଳ୍ପ କରିଥିଲୁ ଯେ ଆଜି ଦିନ ସାରା ସତ କହିବୁ, ସତ୍ୟାଚରଣ କରିବୁ, ଦେଖିବା ମୁଁ ତତେ ପରୀକ୍ଷା କରିବାକୁ ଆସିଛି, ତୋ ଚାରି ପାଖରେ ଏମିତି ପରିସ୍ଥିତି ସୃଷ୍ଟି କରିବି ଯେ ତୁ ମିଛ କହିବାକୁ ବାଧ୍ୟ ହବୁ। ଅର୍ଥାତ୍ ତତେ ପରୀକ୍ଷା କରିବି ଯେ ତୁ ଯୋଉ ଦୃଢ ସଂକଳ୍ପଟି କରିଥିଲୁ ସେ ସଂକଳ୍ପରେ ଦୃଢତା ଅଛି କି ନାହିଁ, ଆଉ ସଂକଳ୍ପରେ ତୋର ନିଷ୍ଠା ଅଛି କି ନାହିଁ। ଆମକୁ ଏଇ ବିଷୟରେ ସଜାଗ ହବାକୁ ପଡିବ ଯେ ସେ ପରିସ୍ଥିତି ଆସିଛି ସିନା, କିନ୍ତୁ ମତେ ପରୀକ୍ଷା କରୁଛି, ମତେ ଟେଷ୍ଟ କରୁଛି। ଆମକୁ କହିବାକୁ ପଡିବ, ତାକୁ ହସି ଦବାକୁ ପଡିବ। ମା କହିଲେ ଶତ୍ରୁପତି ହସିଦେଲେ ସେ ନିରସ୍ତ୍ର ହେଇଯାଏ, ହସିଦବାକୁ, ବାବୁରେ ମୁଁ ତତେ ଚିହ୍ନି ସାରିଲିଣି, ତୁ ଏଇଥିପାଇଁ ଆସିଛୁ ତ, ମୁଁ ଆଜି ସକାଳେ ସଂକଳ୍ପ କରିଥିଲି ମୁଁ ଆଜି ସତରେ ଚାଲିବି, ତେଣୁ ତୁ ଆସିଛୁ ମତେ ବିପଦଗାମୀ କରିବା ପାଇଁ, ନାଇଁ ପାରିବୁନି, ମୁଁ ସଜାଗ ଅଛି, ମୁଁ ବି ମାର ଛୁଆ, ମୁଁ ବି ସେ ଦିବ୍ୟ ଜନନୀଙ୍କର ସନ୍ତାନ, ମୁଁ ତୋ ବିଷୟରେ ଯଥେଷ୍ଟ ସତର୍କ ହେଇସାରିଛି ଏବଂ ମୁଁ ମାଙ୍କୁ ପ୍ରାର୍ଥନା କରିଛି, ମା ମୋ ସାଙ୍ଗରେ ଅଛନ୍ତି, ମତେ ନିଶ୍ଚୟ ସାହାଯ୍ୟ କରିବେ, ତୁ ମୋ ପାଖ ମାଡି ପାରିବୁ ନାହିଁ। ଏଇ ଜିନିଷର ପରୀକ୍ଷା ଆମ ଭିତରେ ହଉଛି, ଆମକୁ ଦୃଢ ହବାକୁ ପଡିବ। କିନ୍ତୁ ଏଇ ଯୋଉ ଦ୍ୱନ୍ଦ୍ୱ ଆସିଲା ଜୀବନରେ, ଏଇ ଯୋଉ ବିଚଳିତତା ଆସିଲା ଜୀବନରେ, ସମାଧାନ କଣ ନା ଶ୍ରୀ ଅରବିନ୍ଦଙ୍କର ଗୋଟେ ସୁନ୍ଦର ବାଣୀଟି ଅଛି ଯେ ଶ୍ରୀ ଅରବିନ୍ଦ କହିଲେ କଣ ଯେ ଏଇ ଯୋଉ ଅସୁବିଧା ଗୁଡାକ ଅଛି, ଶ୍ରୀ ଅରବିନ୍ଦ କହିଲେ ପ୍ରକୃତ ଅସୁବିଧାଟି ଆମ ଭିତରେ ଅଛି, ସବୁବେଳେ ପ୍ରକୃତ ଅସୁବିଧା ଆମ ଭିତରେ ଅଛି, ଆମ ଚାରି ପାଖରେ ନୁହଁ। କଣ ନା ଅସୁବିଧା ଗୁଡିକ ଉପରେ ବିଜୟ ଲାଭ ଯଦି ତମେ କରିବାକୁ ଚାହୁଁଛ, ତିନିଟା କଥା ଦରକାର। ଏଇଟା ଆମକୁ ବାସ୍ତବ ଜୀବନରେ ଆଚରଣ କରିବାର ଅଛି। ଆମର ଯୋଉ ସନ୍ଧିକ୍ଷଣରେ ଆମେ ଚାଲିଛୁ, ଜୀବନର ଯୋଉ ବିଚଳିତ ପରିସ୍ଥିତି ଭିତରେ ଚାଲୁଛୁ, ଯୋଉ ବୈଚିତ୍ର୍ୟମୟ ପରିସ୍ଥିତି ଜୀବନର ଦେଇକରି ଗତି କରୁଛୁ, ତିନୋଟି କଥା ଆବଶ୍ୟକ ସେଥିରୁ ବିଜୟ ପାଇବା ପାଇଁ, ସେଥିରୁ ଉଦ୍ଧାର ପାଇବା ପାଇଁ। ଏକରେ ସଂକଳ୍ପ, ଦୁଇରେ ନିର୍ଲିପ୍ତତା ଏବଂ ଶେଷରେ ବିଶ୍ୱାସ। ସଂକଳ୍ପ ଦୃଢ ହବ, ଅବିଚଳିତ ହବ। ସଂକଳ୍ପ ଦୃଢ ହବ, ଅବିଚଳିତ ହବ, ଅବିଚ୍ଛିନ୍ନ ହବ, ନିରବଚ୍ଛିନ୍ନ ରହିବ। ସେ ସଂକଳ୍ପ ଦୃଢ ହବ ଯେ ଏଥିରୁ ମୁଁ ଉଦ୍ଧାର ପାଇବାକୁ ଚାହେଁ, କୌଣସି ପ୍ରକାରେ ଭଗବାନଙ୍କ ସାହାଯ୍ୟ ନେଇ ମୁଁ ତ ଉଦ୍ଧାର ପାଇବି। ଏବଂ ଦ୍ୱିତୀୟ କଥାଟି ନିର୍ଲିପ୍ତତା, ଅର୍ଥାତ୍ ଏଇ ଯୋଉ ଯାବତୀୟ ଦ୍ୱନ୍ଦ୍ୱ ଆସୁଛି, ସମସ୍ୟା ଆସୁଛି, ସେଥିରେ ଅବିଚଳିତ ରହିବା, ନିର୍ଲିପ୍ତ ରହିବା, ତାକୁ ନିଜ ପାଖ ମାଡି ଦବା ନାହିଁ, ତା ଛାଇ ବି ଆମ ଉପରେ ପଡିବନି, ତା ଛାଇ ବି ଆମ ଉପରେ ପଡିବନି। ମୁଁ ନିର୍ଲିପ୍ତ ରହିବି। ଯେମିତି ସନ୍ନ୍ୟାସୀ ଜଣେ ଅର୍ଥ ଆସକ୍ତିରୁ ମୁକ୍ତ ରହେ, ସଂସାରିକ ଜିନିଷ ପ୍ରତି ତାର ଲୋଭ ନଥାଏ, ନିର୍ଲିପ୍ତ ଥାଏ। ନିର୍ଲିପ୍ତ ଅର୍ଥ ଲୋଭ ନଥିବ, ଆବଶ୍ୟକ ଅନୁସାରେ ବ୍ୟବହାର କରାଯାଉଥିବ। ମହାବହିର ଚତୁର୍ଥ ଅଧ୍ୟାୟରେ ମଧ୍ୟ ଏ ପ୍ରସଙ୍ଗଟି ଉଲ୍ଲେଖିତ। ବୈରାଗ୍ୟ ପରି ମୁଖ ଫେରାଇ ନେବ ନାହିଁ ଅଛି। ନିର୍ଲିପ୍ତତା ସେୟା, ମୁଁ ଆସକ୍ତି ନାହିଁ। ଏବଂ ଯଦି ଆମେ ଏଇ ମାସର ପଢିଛେ, ମାତୃଭବନ ପତ୍ର ବାବୁଲି ଭାଇ ଲେଖିଛନ୍ତି, ଆସକ୍ତି ମଧ୍ୟରେ ନିରାସକ୍ତତା, ଆସକ୍ତି ମଧ୍ୟରେ ନିରାଶ, ଏଇଟା ହଉଛି ନିର୍ଲିପ୍ତତା। ତେଣୁ ନିର୍ଲିପ୍ତତା ଆମକୁ ଦରକାର ଏବଂ ଶେଷରେ ଦରକାର ବିଶ୍ୱାସ। କଣ ନା ଭଗବାନ ମୋ ସାଙ୍ଗରେ ଅଛନ୍ତି, ମା ମୋ ସାଙ୍ଗରେ ଅଛନ୍ତି, ମୋ ପାଖେ ପାଖେ ଅଛନ୍ତି, ସବୁବେଳେ ରହୁଛନ୍ତି, ମୋ ପାଦକୁ ପରିଚାଳିତ କରୁଛନ୍ତି, ମୋ ହାତକୁ ପରିଚାଳିତ କରୁଛନ୍ତି, ମୋ ଦୃଷ୍ଟିକୁ ପରିଚାଳିତ କରୁଛନ୍ତି, ମୋ ମନକୁ ପରିଚାଳିତ କରୁଛନ୍ତି, ମୋର ଇଚ୍ଛାକୁ ପରିଚାଳିତ କରୁଛନ୍ତି। ମୋର ସର୍ବାଙ୍ଗଟି, ମୋର ଆଧାରଟି ସମ୍ପୂର୍ଣ୍ଣ ରୂପେ ମାଙ୍କ ଦ୍ଵାରା ପରିଚାଳିତ ହଉଛି। ଏଇ ଏକ ବିଶ୍ୱାସ ରହିବ ଏବଂ ଯେହେତୁ ଭଗବାନ ମୋ ସାଙ୍ଗରେ ଅଛନ୍ତି, ବିଜୟ ସୁନିଶ୍ଚିତ। ଏତିକି ଆମକୁ କରିବାକୁ ପଡିବ, ତାହେଲେ ଆମେ ଏ ଯାବତୀୟ ଘନଘଟା ଭିତରୁ ଉଧରି ଆସିପାରିବା। ଏବଂ ମା କହୁଛନ୍ତି କଣ? ଏକମାତ୍ର ଦିବ୍ୟ ସତ୍ୟ ହିଁ ଆମକୁ ରକ୍ଷା କରିପାରେ। ଏକମାତ୍ର ଦିବ୍ୟ ସତ୍ୟ ହିଁ ଆମକୁ ରକ୍ଷା କରିପାରେ। କେବଳ ସତ୍ୟ, କଥାରେ ସତ୍ୟ, କାମରେ ସତ୍ୟ। ଏ ବାଣୀଟି ଆମ ସମସ୍ତ ସଂସ୍ପର୍ଶରେ ଆସିଛେ। କଥାରେ ସତ୍ୟ, କାମରେ ସତ୍ୟ, ସଂକଳ୍ପରେ ସତ୍ୟ, ଅନୁଭବରେ ସତ୍ୟ। ବାଛି ନେବାକୁ ପଡିବ, ଦିବ୍ୟ ସତ୍ୟର ସେବା କରିବା ନା ଧ୍ୱଂସ ହେଇଯିବା। ଆମେ ନବବର୍ଷର ସେ ବାଣୀ ବି ପଢିଛୁ, ହେ ମଣିଷ ଦେଶ ମହାଦେଶ ସକଳ, ବାଛି ନିଅ ସତ୍ୟ ଅଥବା ରସାତଳ। ପୁଣି ପଢିଛୁ କଣ? ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମ୍ଭେମାନେ ଯେପରି ତୁମର ଆଜ୍ଞାବହ ହୋଇଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ନିୟମିତ ଏ ପ୍ରାର୍ଥନା ଆମକୁ କରିବାକୁ ପଡିବ। ବ୍ୟାକୁଳ ଅନ୍ତରରେ ଆକୁଳ ପ୍ରାର୍ଥନା କରିବାକୁ ପଡିବ, ଦୃଢ ସଂକଳ୍ପ କରିବାକୁ ପଡିବ ଆମକୁ ଭାଇ ବାପା ମାନେ। ଏବଂ ଆମର ଯୋଉ ପ୍ରୟାସଟି ଅଛି, ଆମର ଯୋଉ ସାଧନାଟି ଅଛି, ତାକୁ ନିଷ୍ଠାପରକ ଭାବରେ କରିବାକୁ ପଡିବ। ଆମ ଚେଷ୍ଟାରେ ନିଷ୍ଠା ରଖିବାକୁ ପଡିବ ଏବଂ ଏକମାତ୍ର ସତ୍ୟ ଆମ ମନ୍ତ୍ର ହବ, ଆମ ପାଥେୟ ହବ, ଆମ କର୍ମ ହବ, ଆମ ଧର୍ମ ହବ। ଅନଲି ଟ୍ରୁଥ, ଏକମାତ୍ର ସତ୍ୟ। ଏବଂ ପରିଶେଷରେ କ୍ଲିଙ୍ଗ ଟୁ ଟ୍ରୁଥ, ସତ୍ୟକୁ ଜାବୁଡି ଧର, ସତ୍ୟକୁ ଜାବୁଡି ଧର ଏବଂ ସତ୍ୟ ବ୍ୟତିରେକେ ଅନ୍ୟଥା ଅନ୍ୟ ଗତି କିଛି ନାହିଁ। କେବଳ ସତ୍ୟ ଏବଂ ସତ୍ୟକୁ ଜାବୁଡି ଧର। ଏଇଟା ହଉଛି ଉଦ୍ଧାରର ଏକମାତ୍ର ବାଟ। ଆମକୁ ମା ଶ୍ରୀଅରବିନ୍ଦଙ୍କର ଚରଣରେ କୃତଜ୍ଞତା ନିବେଦନ କରିବାର ଅଛି। ପ୍ରତି ମୁହୂର୍ତ୍ତରେ ଆମକୁ ଏଭଳି ସୁଯୋଗ ଦେଇ ଚାଲିଛନ୍ତି, ତାଙ୍କର ନିକଟବର୍ତ୍ତୀ ହେବାର, ତାଙ୍କ ପାଇଁ ଯୋଗ୍ୟ ହେବାର ସୁଯୋଗ ଦେଇ ଚାଲିଛନ୍ତି। ଆମକୁ କୃତଜ୍ଞ ହେବାକୁ ପଡିବ ଏବଂ ତାଙ୍କର ଆଦର୍ଶକୁ ତାଙ୍କୁ ଜୀବନରେ ଆଚରଣ କରିବାକୁ ପଡିବ। ଏକମାତ୍ର ଭଗବାନଙ୍କୁ ନେଇକରି ଆମ ଜୀବନଟାକୁ ବଞ୍ଚିବାକୁ ପଡିବ, ତାଙ୍କର ସେବା କରିବାକୁ ପଡିବ, ତାଙ୍କର ଯତ୍ନ ଯନ୍ତ୍ର ହେବାକୁ ପଡିବ, ତାଙ୍କ କାର୍ଯ୍ୟରେ କର୍ମୀ ହେବାକୁ ପଡିବ ଏବଂ ତାଙ୍କର ଯୋଗ୍ୟ ସନ୍ତାନ ହେବାକୁ ପଡିବ। ବିଶ୍ୱାସ ରଖିବା, ନିଷ୍ଠାପର ହେବା, ପ୍ରାର୍ଥନା କରିବା, ମା ଆମକୁ ନିଶ୍ଚୟ ସାହାଯ୍ୟ କରିବେ ଏବଂ ଆମର ଲକ୍ଷ୍ୟ ପଥରେ ଆମକୁ ଅଗ୍ରସର କରିନେବେ। ମା ଶ୍ରୀଅରବିନ୍ଦଙ୍କର ଶ୍ରୀଚରଣରେ ଅନେକ ଅନେକ କୃତଜ୍ଞତା ନିବେଦନ କରୁଛି। ସମସ୍ତ ଭାଇ ବାପା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କମଳ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।